ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା 101। କେବଳ ଗଞ୍ଜାମରେ 52, ବାଲେଶ୍ୱରରେ 33 ପଜିଟିଭ୍। ମୋଟ ସଂକ୍ରମିତ 538। ଆସିଲା ଆଜି ଚିହ୍ନଟ 101 ନୂଆ ଆକ୍ରାନ୍ତଙ୍କ ତଥ୍ୟ। 90 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର, କଣ୍ଟେନମେଣ୍ଟ ଜୋନ୍ରୁ 8 ଜଣ ଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଧିକାଂଶ ସୁରତ ଓ ପଶ୍ଚିମବଙ୍ଗ ଫେରନ୍ତା। ଦୋକାନୀମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ନିୟମ। ରଖିବେ ଗ୍ରାହକଙ୍କର ତଥ୍ୟ, ନହେଲେ 1000 ଟଙ୍କା ଜରିମାନା, ସିଲ୍ ହେବ ଦୋକାନ। ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଗଲେ 545 ଜଣ ଯାତ୍ରୀ। ନିର୍ଦ୍ଦିଷ୍ଟ ନିୟମ ସହିତ ପୁରା ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଓଡ଼ିଶାରେ ପହଞ୍ଚିଲା ଦୁଇଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ଖୋର୍ଦ୍ଧାରେ ଗୋଟିଏ, ଭଦ୍ରକରେ ଆଉ ଗୋଟିଏ। ଆଜି ଆସିବ ଆଉ ତିନିଟି ଟ୍ରେନ୍। 24 ଘଣ୍ଟା ପାଇଁ ବାଲେଶ୍ୱର ଷ୍ଟେସନ ନିକଟରେ କର୍ଫ୍ୟୁ। ଚାଲିଲା କଟକ ଭୁବନେଶ୍ୱର ବସ୍। ଚାକିରିଆଙ୍କ ସୁବିଧା ପାଇଁ ଗଡ଼ିଲା ରାଜ୍ୟ ସଡ଼କ ପରିବହନର ଗୋଟିଏ ଗାଡ଼ି। ଭୁବନେଶ୍ୱର ଆସିଥିବା ବସ୍ ସନ୍ଧ୍ୟା 5ଟା 15ରେ ପୁଣି ଫେରିଯିବ କଟକ। ବେସରକାରୀ ସ୍କୁଲର ଫି ବୃଦ୍ଧିକୁ ନେଇ ହାଇକୋର୍ଟରେ ପିଟିସନ। ସବୁ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପାଠପଢ଼ାର ସୁଯୋଗ ଦେବାକୁ ନିର୍ଦ୍ଦେଶ। ସରକାର ଓ ଶିକ୍ଷା ବୋର୍ଡକୁ ନୋଟିସ୍। ଆଜିଠୁ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ପ୍ରଥମେ ଥର୍ମାଲ ସ୍କ୍ରିନିଂ ପରେ ନମୁନା ସଂଗ୍ରହ। 150ରୁ ଅଧିକ ସେବାୟତ ଅଛନ୍ତି ସରକାରୀ କ୍ୱାରେଣ୍ଟାଇନରେ। ଏବଂ ଦେଶରେ 74,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2415 ଜଣଙ୍କ ମୃତ୍ୟୁ। ବିଶ୍ୱରେ ମୃତ ସଂଖ୍ୟା 3 ଲକ୍ଷ ମୁହାଁ। କେବଳ ଆମେରିକାରେ ଟପିଲା 83,000।